କିଛି ଖାଇନାହାନ୍ତି।
ବାବୁନ, ତୁ କିଛି ଖାଇନୁ? ସେ ବରା ଇଟଲି ଆଣି ଥୋଇଥିଲା।
ବିସ୍କୁଟ ଦିଟା ପକେଇ ଖାଇବ।
ଦଉ ଦଉ ବସ। ଦେବେ ପୁଡ଼ିଏ ପୁଡ଼ିଏ କଥା ପୁଣି ଥୁଆ ହେଇଥିଲା ଭାତ। ସେ ଜାଣିନାହାନ୍ତି ଆମେ କେଜିଏ ଭାତ ଖାଉ।
ଆଉ ଦେବେ, ଆଉ ଟିକେ ଟିକେ ଚାଲ। ଏଇ ତ ଖାଲି ପୁଅ ଫିଟେଇ ଦେଇକି ମାଗିରେ ପୁରେଇଛି। କୋଉଠି ଫୋପଡ଼ା ଫୋପଡ଼ି କରୁନି, ଫିଟେଇ ଦେଲା, ମାଗିରେ ପୁରେଇ ଦେଲା। କୋଉଠି ଫୋପାଡ଼ିଆ ନାହିଁ ନା କିଛି ନାହିଁ।
ଏ କ୍ରିମ୍ ବିସ୍କୁଟ କଣ ଚାହାରେ ଉଠିଲେ ଭଲ ଲାଗିବ?
ଏ ମୁଁ ସେ
ଏ ମୋ ପୁଅ ପିଟିନି, ମାନୁ ପିଟିଥିବ ଆଉ।
ନା ନା, ମୁଁ ନଥିଲୁ ଯାଇ ଛାଡ଼ିକିରି।
ଓହୋ।
ସେ କାନ୍ଦିଲା।
କାଇଁ କାଇଁ ମୁଚିନ ମୁଚିନ। ବାବୁନୁ, ଏ ବାବୁନୁ, ପାଣି ବୋତଲ ସବୁ କୋଉଠି ଅଛି ଆଣିଲୁ? ପାଣି ବୋତଲ ଜାଣେ। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ମୁଁ ତ ମାଘ ମାସ ସୋମବାର କରେ। ମୁଁ ମୁଣ୍ଡ ଧୋଇ ଦେଇଛି ସକାଳୁ ଗାଧେଇ ପାଧେଇକି। ଏବେ ଆସି ଟାଇମ୍ ହେଇଗଲାଣି, 10ଟା ପରେ ହେଇଗଲାଣି। ମୁଁ କିନ୍ତୁ ମନ୍ଦିର ଯାଇନି, କାରଣ ଟିକେ ଲେଟ୍ରେ ଉଠିଲି। ବାପ ଘର ଥିଲେ ମାନେ ତ ଲେଟ୍ରେ ଉଠେ, ଆଉ ଏତେ ଲେଟ୍ରେ ମନ୍ଦିର ଯିବାକୁ ବି ଆଉ ଭଲ ଲାଗିଲାନି। ଆଉ ଘରେ ଥିଲା ମହାଦେବଙ୍କ ପାଦୁକ, ସେଇଟା ପାଇକି ଚାହା ପିଇ ଦେଇଛି। ଆଉ ମୋ ଭାଇ ଆଣିଥିଲା ସିଙ୍ଗଡ଼ା, ବରା ଅରୁଆରେ ସୁଇଷ୍ଟେଲରୁ, ତ ସେଇଟା ଖାଇ ଦେଇଛି। ଖାଇକି ଭାଉଜକୁ ପରିବା କାଟିଦେଲି, ସେ ଡାଲମା ବସେଇଲା, କାରଣ ସେ ଯାଇଥିଲା ରାଉରକେଲା, ବହୁତ ଟାୟାର୍ଡ଼ ହେଇକି ଆସିଛି। ଆଉ ମୁଁ ତାକୁ କହିଲି ଯେ ମୁଁ ପରିବା କାଟି ଦେଉଛି, ତୁ ଜଲ୍ଦି ଜଲ୍ଦି ରୋଷେଇ ବସେଇ ଦେ। ତ ସେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକିନା, ସୋମବାର ଯେହେତୁ ଧୁଆ ପୋଛା କରିକିନା ଅଲରେଡ଼ି ରୋଷେଇ ବସେଇ ଦେଇଛି। ମୁଁ ଘର ବେଳକୁ ପରଟା କରିକି ଖାଇବି, ନହେଲେ ଚୁଡ଼ା ଫୁଡ଼ା କ'ଣ ଖାଇବି। ମୋର ଏତେ ଖାଇବାର ଏତେ ଇଏ ନାହିଁ। ଆଉ ସକାଳେ ମନ୍ଦିର ଯାଇପାରିଲିନି। ଶାଶୁଘର ଥିଲାବେଳେ ତ ନାନା ହେରା ମନ୍ଦିର ଯାଆନ୍ତି। ମୋ ଇଚ୍ଛା ହେଲେ, ମାନେ ମୋତେ ସୁବିଧା ହେଲେ ମୁଁ ମନ୍ଦିର ଯାଏ, ନହେଲେ ଯାଏନି। ଆଉ ଆଜି କ'ଣ ହେଲା, ଟିକେ ଉଠୁ ଉଠୁ ଡେରି ହେଇଗଲା। ଉଠିକି ତ ଛୁଆଙ୍କ କାମ କରିବାକୁ ପଡ଼ିଲା। ଛୁଆଙ୍କ କାମ କରିକି କଲା ବେଳକୁ 8ଟା ପରେ ହେଇଗଲାଣି। ତ 8ଟା ପରେ ଆଉ ମନ୍ଦିର ଯିବା ପାଇଁ ଜମା ଭଲ ଲାଗେନି, ସେଥିପାଇଁକି ଆଉ ଗଲିନି। ଆଉ ସନ୍ଧ୍ୟାବେଳେ ହେବ ଯଦି ବୈଦ୍ୟନାଥ ମନ୍ଦିର ଆମର ଏଇ ବଜାରରେ ଅଛନ୍ତି, ସେ ହେଉଛନ୍ତି ଆଖିର ଠାକୁର। ମୋ ପୁଅର ଆଖି ଖରାପ ହେଇଥିଲା, ଏମିତି ଇନଫେକ୍ସନ୍ ହେଇ ଫଳି ଯାଇଥିଲା। ତ ମୁଁ ସେତେବେଳେ ମାନସିକ କରିଥିଲି ବୈଦ୍ୟନାଥଙ୍କୁ ଯିବି ବୋଲି। ପୂର୍ବଥର ଯେଉଁ ଆସିଥିଲି ମୁଁ ଯାଇଥିଲି, ବଟ୍ ତା ନାଁରେ ପଇସା ରଖିଥିଲି ଠାକୁରଙ୍କ ପାଖରେ ପୂଜା କରିବି ବୋଲି। ତ ସେ ପଇସାଟା ଅଛି, ତ ମୁଁ ଭାବୁଛି ସଞ୍ଜବେଳେ ଟିକେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବି। ସେଥିପାଇଁ ସକାଳେ ସେ ବି ସେ ମହାଦେବ ନା, ଶିବ ଠାକୁରଙ୍କ ଠାକୁର ସେ। ଆଉ ଭାବୁଛି ସନ୍ଧ୍ୟାବେଳେ ଟିକେ ଯିବି, ଦର୍ଶନ କରି ଆସିବି। ଆଉ ଏବେ ଯାଉଛି, ଆଉ ଏତେ ନ ଗପିକି ବୋଟଲରେ ପାଣି ଟିକେ ପୁରେଇଦେବି, ତାପରେ ଯିବି ଛାତ ଉପରେ। ଯଦି ମୋ ଭାଉଜ ଲୁଗାପଟା ଶୁଖେଇ ଦେଇଥିବ ତ ଭଲ କଥା, ଯଦି ନ ଶୁଖେଇଥିବ ସେଇଟା ଯାଇକି ଶୁଖେଇଦେବେ। ସିଏ ବହୁତ ଟାୟାର୍ଡ଼ ହେଇଯାଇଛି, ତା ଦେହ ମୁଣ୍ଡ ପୁରା ଦରଜ ହେଇଯାଇଛି। ସେ କଟକରୁ ଗଲେ ତାଳଚେର, ତାଳଚେରରେ ବାହାଘର, ମାନେ ସେ ଯେଉଁ ଆମ ଯେଉଁ ଟିକି ଟିକି ଯେଉଁ କହେ, ମୋ ଜେଜେମାଙ୍କ ଭାଇ ଭାଉଜ, ତାଙ୍କ ଭାଇର ବାହାଘର ଥିଲା। ତ ସେ ସେଠୁ ବରଯାତ୍ରୀ ପୁଣି ଗଲେ ରାଉରକେଲାକୁ। ତ ସିଏ ପୁରା ତା ଦେହ ମୁଣ୍ଡ ପୁରା ଦରଜ ହେଇଯାଇଛି ବସି ବସି ଗାଡ଼ିରେ ଏତେ ସମୟ। ତାକୁ ଟିକେ ହେଲ୍ପ କରିଦେବା। ଆଉ ଏବେ ଯାଉଛି, ପାଣି ବୋଟଲ ଗୁଡ଼ା ସବୁ ଧୋଇକି ରଖୁଛି ଆଗେ, ତାପରେ ସେ ବୋଟଲ ଭର୍ତ୍ତି କରିଦେବି। ଆଉ ଆମ ଘରେ କ'ଣ ମାନେ ଅଟୋମେଟିକ୍ ଏମିତି ଥାଏ, ଖୋଲିଦେଲେ ପାଣି ପୁରା ପଳେଇ ଆସେ, ଆମେ ଗ୍ଲାସ୍ ଦେଇକି ପାଣି ପିଇଦେଉ। ବଟ୍ ଏଠି ଏତେ ସରୁରେ ଆସୁଛି, ମାନେ ପୁରୁଣା କରେଣ୍ଟ ତ ସେଇ ମା ଥିଲା ଟାଇମ୍ର, ସେଇ ଟାଇମ୍ର ଏକ ଆକ୍ୱାଗାର୍ଡ଼ଟା। ତ ଏଇଟା ଟିକେ ମାନେ ସରୁରେ ପାଣି ଆସେ ନା, ଏଗୁଡ଼ା ସବୁ ବୋଟଲ ଭରିକି ରଖିବାକୁ ପଡ଼େ। ଚୁଟିଟା ଟିକେ ଓଦା ଅଛି ନା, ଏମିତି ଖେଳିଦେଲେ ଟିକେ ଶୁଖିଯିବ। ଆଉ ଯଦି ଖାଇବାରେ ବାହାରିଯିବ, ସୋଫାରେ ପଡ଼ିବ ପ୍ରବଳ। ଏଠି।
ମାମୁଁ ଭଣଜା ବସି ବାଦାମ ଖାଉଛନ୍ତି। ଇସ୍। ସଜନା ଛୁଇଁ ଆଳୁ ଭଜା। ଭାତ, ଡାଲମା, ସଜନା ଛୁଇଁ ଆଳୁ ଭଜା ନା କଣ? ଅରୁଆରେ। ବାବାଙ୍କୁ କହିଲୁ କଦଳୀ ଆଣିବାକୁ। ଆଦି ଏଇଠି ବଇଛି।
ନା ପୋଡ଼ ପିଠା।
ବଢିଆ ଖରା ମାରୁଛି, ଏଠି ବଇଛନ୍ତି ଆଉ ବୁଢା ବୁଢୀ ଆଉ। ଯାଉଛି ପୁଅ ଦୁଇ ଜଣଙ୍କୁ ମୋର ଖାଇବାକୁ ଦେଇଦେବି। ଟାଇମ୍ ଆସିକି 2ଟା ପରେ ହେଇଗଲାଣି।
ଦଉନା।
ପିଲାଙ୍କୁ ଖୋଉଛନ୍ତି।
ଅଭ୍ୟାସ ହେଇଛି ଆଗରୁ ଆଉ।
ସୁମ୍ପାପୁରୀ ଖାଉଛି। ଏ ଝୁନୁ ଶାଶୁ ଯିଏ ଯିବ ଶୁଖୁଆ ଆଣିବ। ଝୁନୁ ଶାଶୁ ଯିଏ ଯିବ ସେ ଶାଶୁ ଶୁଖୁଆ ନେଇକି ଆସିବ ରିଟର୍ନ।
ମାମା, ତୁମି କଣ ଖାଉଛ?
ଚୁଡ଼ା କଦଳୀ ଖାଉଛି। ସୋମବାର ଅଛି ନା, ଘରେ କିଛି ଖାଇନଥିଲି। ଖାଇବୁ?
ଏ ଗୁନା ବସିଗଲା ନା।
ନା ବାବାରେ, ତୁ ନଣ୍ଡେ।
ନାଇଁ, ଛିଡ଼ା।
ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ମୁଁ ଚାହା ପିଇ ସାରିଲିଣି। ଆଉ ମୁଁ ଖରାବେଳେ ଆଜି କିଛି ଖାଇନଥିଲି। ଏଇନେ ଭୋକ ଲାଗିଲା, ଟିକେ ଚୁଡ଼ା କଦଳୀ ଚକଟିକି ଖାଇଲି। ବାହାରକୁ ଯିବି ଟିକେ ଏଇନେ। ଯାଇଥାନ୍ତି ବୈଦ୍ୟନାଥ ମନ୍ଦିର, ବଟ୍ ବାବା କହିଲେ ବୈଦ୍ୟନାଥ ଆଜି ପ୍ରବଳ ଭିଡ଼ ହେଇଥିବ, ଦର୍ଶନ କରିପାରିବୁନୁ, ଆଉ ପୁଅକୁ ନେଇକି ଠେଲା ପେଲା, ତ କାଲି ପରଦିନ ଆଡ଼କୁ ଯିବୁ। ବାବା ମନା କଲେ, ସେଥିପାଇଁ ଆଉ ଗଲିନି। ବଟ୍ ମୋ ପୁଅ ଜିଦି କରୁଛି, ମାମା ଚାଲ ଡ୍ରେସ୍ କିଣିବାକୁ ଯିବା ସରସ୍ୱତୀ ପୂଜା ପାଇଁ। ଆଉ ସେ ତ ପୁଷ୍ପାଞ୍ଜଳି ଦେବ, ସରସ୍ୱତୀ ପୂଜା କରିବ, ତ ଯାଇକି ନେଇ ଆସିବି ଡ୍ରେସ୍। ଏଇଠି ପାଖରେ ଆମର ଗୋଟେ ମଲ୍ ଅଛି, ଆଉ ମୋ ସାନ ଭଉଣୀ ମୋର ଯାଇକି ନେଇ ଆସିବୁ। ଆଉ ଚୁଇଁଟାକୁ ଛାଡ଼ି ଦେଇକି ଯିବି, ଖାଲି ବଡ଼ଟାକୁ ନେଇକି ଯିବି। କାନ୍ଦୁଛି ସିଏ, ତାକୁ ନେଇକି ଯିବି। ତ ଚୁଇଁକି ନେଇଗଲେ କିଛି ଅସୁବିଧା ନାହିଁ ନା, ଦୁଷ୍ଟ ହେବ, କେଉଁଠି ପଡ଼ି ପାଡ଼ିଯିବ। ସେଥିପାଇଁ ମୁଁ ଏଠି ଡ୍ରେସ୍ ଫ୍ରେସ୍ କଲାବେଳକୁ ସେ ପଡ଼ିଯିବ, ଆଉ ସେଥିପାଇଁ ତାକୁ ନେବି ନାହିଁ ଭାବୁଛି। କେଉଁଠି ଦେଖିବା କ'ଣ ହେଉଛି, ଯଦି କାନ୍ଦିବ କ'ଣ କରିବ, ବାଧ୍ୟ ତାକୁ ନେବା ପାଇଁ। ମାମା ଟିଭିରେ ଗୀତ ଲଗେଇଦେବ, ସେ ଦେଖିବ, ଆମେ ଯିବୁ, ମା ତାକୁ ରଖିବ। ଆଉ ମୁଁ ଆଜି ମୋ ଗୁଣ୍ଡିଟାକୁ ନେଇଯିବି, ଗୁଣ୍ଡୁଚିଟାକୁ, କାରଣ ଏଠି ରହିଲେ ସବୁ ମାଡ଼ଗୋଳ ହେବେ। ମୁଁ ମୋ ଦିଟାକୁ ନେଇଯିବି। ଗୀତ ଲାଗିଲା, ତା ଫେଭରେଟ୍ ଗୀତ ଲାଗିଲାଣି। ଆମେ ଦି ଭଉଣୀ ରେଡ଼ି ହେଇଗଲୁ। ଗୋଟେ ମିରରରେ ଦୁଇ ଜଣ ଛଡ଼ାପଡ଼ା ହେଇକି ଠେଲା ପେଲା ହେଇକି ମେକଅପ୍ ହେଇଗଲୁ। ଆକ୍ଚୁଆଲି ଭାଉଜ ରୁମ୍ରେ ଅଛି ଡ୍ରେସ୍ ମିରର, କିନ୍ତୁ ସିଏ ଶୋଇଛି ତ ଆମେ ଠେଲା ପେଲା ହେଲେ ତାର ଡିଷ୍ଟର୍ବ ହେଇଯିବ। ସେଇଥିପାଇଁ ଆମେ ଆମ ରୁମ୍କୁ ପଳେଇ ଆସିଲୁ। ଆଉ ମେକଅପ୍ ଜିନିଷ ବି ସବୁ ଏଇଠି ଥୁଆ ହେଇଛି।
ହଁ, ମୋର।
ହଁ, ତୋର। ମୁଁ ବି ଆଣିଛି ମୋର। ହେଲା, ତୁ ଏଠି ଲଗଉଥିଲୁ ବୋଲି ତୋର ଟିକେ ଲଗେଇଦେଲି। ବାହାରିଲୁ ଆମେ। ଧନ, ମାମା ହିଁ ଆସିଲେ ଘରେ ରହିବ, ତୋ ମାମା ଗଲେ ତୁ ଯିବୁ। ମୁଁ ତିନି ଚାରି ଜଣଙ୍କୁ ସମ୍ଭାଳି ପାରିବିନି ଧନ।
ପୁଅ ମା ପାଖରେ ରହିଲା, ମା ଅଛି, ଭାଉଜ।
ଏ ବ୍ୟାଣ୍ଡ ନେବୁ? ଏଟା ସେ ଇଲାଷ୍ଟିକ୍ ଅଛି।
ଇଲାଷ୍ଟିକ୍ ଅଛି, ନବ ଏଇଟା? ଏଇଟା ଫାଇନାଲ। ଚାଲ।
ମାନେ ଭଲ ଲାଗୁଛି ନା ଏଇଟା? ଏଇଟା ନେବା ଟି? ହଁ।
ହୁଁ, ଯିବ।
ସୁବୁର ଦେଖିବା ଚାଲ। ସୁବୁର ଏଇଠି ଜିନ୍ସ ଦେଖ, ଜିନ୍ସ ନା? ନା, ଆଉ ଛୋଟ ଗଳି ପଡ଼ିବ ଅଣ୍ଟା। 2 to 3, 2 3 years ଯେ ତାକୁ ଦେଖ, ଛୋଟଟା ଦେଖ, ଜାଣିପାରିବା। ଆଉ ଦିଦି ମୁଣ୍ଡ ଖରାପ ହେଲାଣି। ଚୁଙ୍ଗୁଡ଼ି ସିଏ, ତାକୁ କୋଉଠି ହବ? ମୋ ଦି ପୁଅଙ୍କର କିଣିଛି ସେମ୍ ଟି ସାର୍ଟ, ଆଉ ସୁବୁର ପ୍ୟାଣ୍ଟଟା ଟିକେ ଚେଞ୍ଜ କରିଦେଇଛି। ଦେଖିବା କ'ଣ କହୁଛି, ଯଦି ହେବ ନେବି, ନହେଲେ ସେଇ ଜିନ୍ସଟା ପୁଣି ନେଇଯିବି, ବ୍ଲାକ୍ ଜିନ୍ସଟା।
କ'ଣ ଖାଉଛୁ? ମୋମୋ ଖାଉଛୁ? ଆଉ
ବବଲି ଦେଖିବା।
ଭଲ ଲାଗୁଛି, ଭଲ।
ଏଇଟା ଆଜି ଛୁଇଁଲା ଆମର ସୁବୁର।
ସୁବୁ।
ପ୍ୟାଣ୍ଟ ଏଠି ଗଞ୍ଜି।
ଭଲ ଲାଗୁଛି।
ଭଲ ଗଞ୍ଜି ଆଣିବ, ଯିବା ଆସିବା ପିନ୍ଧ, ଘର ପିନ୍ଧ, ସବୁ ପାଇଁ ପରଫେକ୍ଟ।
ଭଲ।
ସେଇଟା।
ସେଇଟା।
ଏଇଟା ହଉଛି ଏଇ ଚୁଙ୍ଗୁଡ଼ିର, ଏଇ ଚୁଙ୍ଗୁଡ଼ିର।
ତାହା ପିନ୍ଧି ଜାଣିବା ଭଲ।
ଆମ ହିରୋ ପୁଅଟା, ତାର ବ୍ଲୁ ଜିନ୍ସ ଅଛି, ତାର ଖାଲି ଉପରେ ଆସିଲା।
ଫିଜ କାହିଁକି ଯାଇନୁ?
ଏଇଟା ହଉଛି ବାବୁଲୁର। ହେ ଦେଖ, ବାବୁଲୁର। ବବଲି ଦେଖିବି ପଳେଇଲା ସେ। ଏଇଟା ବାବୁଲୁ, ଏଇଟା ମାନୁର ଏଇଟା।
ଓଲଟା ହେଇଯାଇଛି ତାର।
ଏଇଟା ମାନୁର।
ଭଲ। ସମିତ ଡ୍ରେସ୍ ଭଲ ଅଛି, ଗୋଟା ଜାଗାରେ।
ଏଇଟା ହଉଛି ମାନୁର, ଭଲ ହେଇନି?
ସେ ଟିଭିଟା ଦେଖିଲୁ, ଖାଲି ମାରିଦଉଛି ଆସିକି ନା। ଘରେ ଟିକେ ଶାନ୍ତି ନାହିଁ।
ଆଗେ ଟିଭି ବନ୍ଦ।
ଖାଲି ଟିଭି ଟିଭି ହୋ ହାଲା।
ଏଇ ତୁମେ ମାନେ କହିଥିଲ ସନ୍ଧ୍ୟାବେଳେ ବାକି ହୋମୱାର୍କ ସନ୍ଧ୍ୟାବେଳେ କରିବି।
ସିଏ କଣ କଲେ ତାକୁ ଚିପି ଚାପିକି। ଏ ଭାଉଜ ନ ରାଗିଲେ ରାଗିବେ।
ଆଉ ଗୋଟେ ଦେ, ଆଉ ଗୋଟେ ପୁଅକୁ ଦେ।
ନା, ମୁଁ ଦେବି।
ଗୋଟେ ପୁଅକୁ।
ଦେ ଦେ ଜଲ୍ଦି, ସିଧା ନହେଲେ ନେଇକି ଫୋପାଡ଼ି ଦେବି ସବୁତିକ। ଦେ ଆର ପାଖକୁ ଦେ, ଆର ପାଖକୁ ଦେ, ଆର ପାଖକୁ ଦେ, ଆର ପାଖକୁ।
ଗୁଣ୍ଡୁକୁ ମାମା ଛାଡ଼ିକି ପଳଉଛି।
କିଏ?
ଗେଲା ବାବାଟା।
ଆଦି, ଆଦି, ଅନା ଅନା ହେଇ।
ଆଦି ଆଦି।
ଆଦି ଆଦି।
ଆଦି।
ସେ ଅନଉନି।
ସେ ଗେଲ ହଉଛି।
ଦେଖ।
ଫୁଲେଇ ହଉଛି।
ସେ ଅଜା ପାଖରେ ଗେଲ ହଉଛି। ଅଜା ବେଶୀ ଗେଲ କରୁଛନ୍ତି ତୋ ପୁଅକୁ।
କଣ ନେଇଛି? କଣ ନେଇଛି? କଣ ନେଇଛି ବାବାଟା? କଣ ନେଇଛି?
ଠୁନୁ ଠୁନୁ ଠୁନୁ।
ଓ ନେଇ, ଓ ନେଇ।
ସେ ଅନା କ୍ୟାମେରା।
ପାଟିରେ କଣ ଏମିତି ଗୁବା ପୁରେଇଛୁ? ଖସୁନି?
ଦଉଛି ବାଟରେ ତମର ସବୁ ପଳେଇବ ପେଟକୁ।
ଆଉ ମୋର ତ ଆଜି ସୋମବାର, କେବଳ ଡାଲମାଟା ଖାଇଛି। ଦିନରେ ଯେଉଁ ଅରୁଆର ଡାଲମା ହେଇଥିଲା। ଯାଉଛି ଏବେ ଶୋଇବି, ପିଲାମାନେ ସବୁ ଶୋଇପଡ଼ିଲେଣି। ଏବେ ତ ମୋତେ ଜୋର ନିଦ ଲାଗିଲାଣି ଆଉ ମୁଁ ଯାଉଛି ଶୋଇବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓଟି ସର୍ବପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ଭାବୁଥିବେ ଏଇଟା କ'ଣ ପାଇଁ ଅନ୍ଧାର ହେଇଛି। ମୁଁ ଆକ୍ଚୁଆଲି ଲାଇଟ୍ ଅଫ୍ କରିଦେଇଛି, ସେଥିପାଇଁ କି ଭିଡ଼ିଓଟା ଅନ୍ଧାର ଦେଖାଉଥିବ।